ଏବେ ତ ଫଟୋ ସବୁ ତ ଡିଲିଟ୍ କରିଦେଲ, ଏବେ ମତେ ଛାଡ଼।
ଛାଡ଼ିଦେବି, ଜମାରୁ ବି ଛାଡ଼ିବିନି। ତମକୁ ମୁଁ ଏମିତି ଧରିକି ରଖିବି ଆଉ ଏଇଟା ହେଉଛି ତମର ଦଣ୍ଡ।
ଭାଉଜ, ତମେ ଜୁସ୍ କଣ ପାଇଁ ନେଇକି ଆସିଛ? ମୁଁ ଏଇଟା ପିଇବିନି।
ସେମିତି କୁହନ୍ତିନି ଦିଦି, ତମେ ଆଗ ଜୁସ୍ଟା ପିଇଦିଅ, ତାପରେ ତମେ ଯାଇକି ଜଳଖିଆ ଖାଇବ। ଆଉ ତମେ ଜାଣିଛ ଜେଜେମା ଆଜି ବ୍ରେକଫାଷ୍ଟରେ ଆଳୁ ପରଟା ବନେଇଛନ୍ତି, ଆଉ ଆଜି ଲଞ୍ଚରେ କ'ଣ ବନା ହେଉଛି ଶୁଣିବ?
ଓଫୋ, ମୁଁ କହିଲି ପରା ମୁଁ କିଛି ଖାଇବିନି ବୋଲି। ମୁଁ ଆଜି ଦିନ ସାରା ଏମିତି ଖାଲି ପେଟ ରହିବି।
ତମେ ସୌଭାଗ୍ୟଙ୍କ ଉପରେ ରାଗିଛ ବୋଲି ଖାଇବନି ବୋଲି କହୁଛ ନା? ଖାଇବା ଉପରେ ଏମିତି ରାଗିବାଟା ଭଲ କଥା ନୁହେଁ ଦିଦି। ଆଉ ତମେ ଯାହାଙ୍କ ଉପରେ ରାଗିକି ଉପାସ ରହୁଛ, ତମେ ଜାଣିଛ ସିଏ ନା ଜେଜେମାଙ୍କ ହାତ ତିଆରି ସ୍ପେଶାଲ ଆଳୁ ପରଟା ତଳେ ବସିକି ଆରାମସେ ଖାଉଛନ୍ତି।
ସ୍ମୃତି ଏସବୁ କ'ଣ କହୁଛନ୍ତି? ସିଏ ଏଠି ମୋତେ ବଞ୍ଚେଇବାକୁ ଆସିଛନ୍ତି ନା ମୋତେ ଫସେଇବାକୁ? ଏବେ ତ ଦିଦି ମୋ ଉପରେ ଆହୁରି ରାଗିଯିବ।
ଆଉ ଗୋଟେ କଥା ଜାଣିଛ ମନସା ଦିଦି, ସୌଭାଗ୍ୟଙ୍କୁ ନା ଜେଜେମା 2ଟା ଆଳୁ ପରଟା ଦେଇଥିଲେ, ହେଲେ ସୌଭାଗ୍ୟ ଆହୁରି 2ଟା ଆଳୁ ପରଟା ମଗେଇଛନ୍ତି।
ତମେ ସତ କହୁଛ? ମୁଁ ଏଠି ଉପାସରେ ଅଛି ଆଉ ସେ ତଳେ ବସିକି ଆଳୁ ପରଟା ଖାଉଛି?
ହଁ ମନୀଷା ଦିଦି, ଶାନ୍ତି ମାଉସୀ ବି କହୁଥିଲେ ତମେ ତାଙ୍କ ଉପରେ ରାଗିଛ, ହେଲେ ସେ ତମକୁ ସରି ନ କହିକି ତଳେ ବସିକି ଆଳୁ ପରଟା ଖାଉଛନ୍ତି।
ତାର ଏତେ ସାହସ ନାହିଁ, ତା କଥା ମୁଁ ଏବେ ବୁଝୁଛି। ମୁଁ ଏବେ ତଳକୁ ଯାଇ ଦେଖିବି ସେ ମୋ ବିନା କେମିତି ଆଳୁ ପରଟା ଖାଇପାରିଲା।
ଏ ଦିଦି, ର ର ର ର ର, ଏସବୁ ମିଛ କଥା। ଇଏ ସ୍ମୃତି ମୋରାରେ ମିଛ କଥା କହୁଛନ୍ତି।
ନା, ଜମା ନୁହେଁ, ମୋ ଭାଉଜ କେବେ ବି ମିଛ କହିବେନି। ହେଲା ତୁ ମତେ ସରି ନ କହିକି ବସିକି ଆଳୁ ପରଟା ଖାଉଛୁ ନାଇଁ?
ଆରେ ନା ଦିଦି, ହେ ଭଗବାନ, ମୁଁ ଗଡ୍ ପ୍ରମିସ୍, ଗଡ୍ ପ୍ରମିସ୍ କହୁଛି, ମୁଁ ମିଛ କଥା କହୁନି, ମୁଁ ସତ କଥା କହୁଛି। ଆଉ ତମେ ମାନେ ଯାହା କଥା କହୁଥିଲ ମୁଁ ଏଇଠି ଛିଡ଼ାଇକି ଶୁଣୁଥିଲି। ଆରେ ତମେ ତ କହୁନ କାହିଁକି? ଇଏ ଯାହା କହୁଥିଲେ ନା ଏସବୁ ମନଗଢ଼ା ଗପ କାହାଣୀ କହୁଥିଲେ ତତେ।
ଭାଉଜ, ସୌଭାଗ୍ୟ ଯାହା କହୁଛି ଏ କଥା କଣ ସତ?
ଆରେ କଣ ଚୁପ୍ ହେଇ କଣ ଛିଡ଼ା ହେଇଗଲ? ଆରେ କୁହ ତାକୁ, ସେ ପୁଣି ରାଗିଯିବ ନହେଲେ। ଏତେ ସମୟ ଧରି ମିଛ କଥା କହୁଥିଲେ, ଏବେ ତ ସତ କହିଦିଅ।
କୋଉ ସତଟା କହିବି? ଆଚ୍ଛା ଆଚ୍ଛା, ତମେ ମନସା ଦିଦିଙ୍କ ଭୟରେ ରୁମ୍ ଭିତରକୁ ଆସୁନଥିଲ ସେଇ କଥାଟା କହିବି? ଆଉ ଭିତରକୁ ପାଦ ପକେଇବା ଆଗରୁ ତମ ଗୋଡ଼ ଧରିଥିଲା, ଏଇ କଥାଟା ଯଦି ମୁଁ ମନସା ଦିଦିଙ୍କୁ କହିବି ତାହେଲେ ତମର ଏଇ ଯୋଉ ସୁପରଷ୍ଟାର ଇମେଜ ସେଇଟା ତ ପୁରା ମାଟିରେ ମିଶିଯିବ।
ତୁ ମତେ ଡରିକି ତ ଗୋଡ଼ ଧରୁଥିଲା ମତେ।
ହଁ, ମତେ ଡର ଲାଗିଲା ତ ମୁଁ ଆଉ ଡରିକି ଭିତରକୁ ଆସିପାରୁନଥିଲି। ମୁଁ ଆଉ ଶୁଣ, ମୁଁ ତତେ ଏମିତି କଥା ଆଉ କେବେ ବି କହିବିନି, ପ୍ରମିସ୍। କ୍ଷମା କରିଦେ ପ୍ଲିଜ। ଆଉ ତୁ ଦେଖ, ମୁଁ କାନ ଧରି ତତେ ସରି କହୁଛି, ଏବେ ତ କ୍ଷମା କରିଦେ ଦିଦି।
କେବଳ କାନ ଧରିକି କ୍ଷମା ମାଗିଲେ ହବନି ସୌଭାଗ୍ୟ, ତମେ ଯାହା ବି କରିଛ ସେଇଥିପାଇଁ ତମକୁ କଠୋର ଦଣ୍ଡ ମିଳିବା ଦରକାର।
ହଁ, ଭାଉଜ ଯାହା କହୁଛନ୍ତି ଠିକ କହିଛନ୍ତି। ଭାଉଜ, ତମକୁ କଣ ପନିଶମେଣ୍ଟ ଦବା କହିଲ?
କଣ, କାନ ଧରିକି ଗୋଟେ ଗୋଡ଼ରେ ଛିଡ଼ା ହେଲେ କେମିତି ହୁଅନ୍ତା?
ୱାଓ, ବ୍ୟୁଟିଫୁଲ, ବଢିଆ ହବ। ତୁ ନା, ତୁ ଏବେ ଗୋଟେ ଗୋଡରେ କାନ ଧରିକି ଛିଡା ହ, ମଜା ହବ।
ନା ନା,
ଛିଡା, ତାହେଲେ ତୋତେ କ୍ଷମା କରିବି ମୁଁ।
ଆରେ ନା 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 ନା, ଗୋଟେ ଗୋଟରେ କେମିତି କଣ ଛିଡ଼ା ହେବି ଯେ?
ତୁ ଛିଡା ହବୁ, ନହେଲେ ମୁଁ କ୍ଷମା କରିବିନି। ଯା, ଛିଡା ହ।
ହଁ, ହେଇ ହେଇ, ଆଉ
ଏମିତି ନୁହେଁ, ଯେମିତି କହିଲି ଗୋଟେ ଗୋଡରେ ଛିଡା।
ଦିଦି, ଏବେ କହୁଛି ସରି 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 ଦିଦି।
ଛିଡ଼ା ଛିଡ଼ା ଛିଡ଼ା, ରଙ୍ଗ ଦେଖାନା, ଛିଡ଼ା।
ମନସା ଦିଦି, ଏବେ ଏଇ ଫଟୋକୁ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବି।
ହଁ, ଏବେ ଜଲ୍ଦି ପୋଷ୍ଟ।
ଆରେ କଣ? ନା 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 ନା, ଏମିତି କେମିତି ଫଟୋ ପୋଷ୍ଟ କରିଦେବେ? ସେମିତି ତମେ ଫୋନ ଦିଅ, ଫୋନ ମତେ ଦିଅ।
ନା।
ଆରେ କଣ ନା?
ଆରେ ଫୋନ ମୁଁ ଦେବିନି।
ଆରେ କହିଲି ପରା ଫୋନ। ଦୌଡୁଛ କଣ? ଫୋନ ଶୀଘ୍ର ଦିଅ। ଆରେ ଫୋନ ଦିଅ, ଫୋନ ଦିଅ, ଫୋନ ଦିଅ, କହିଲି ପରା ଫୋନ ଦିଅ ବୋଲି।
ଜମା ଦେବିନି।
ଆରେ ଆରେ।
ଏତେ ସମୟ ଧରିକି ମତେ ହଇରାଣ କରିବାରେ ଲାଗିଥିଲ ନା? ଏବେ ତୁମକୁ ଦଣ୍ଡ ମିଳିବ, ରୁହ।
ତମେ ମତେ କି ଦଣ୍ଡ ଦବ?
ଦଣ୍ଡ ନା, ପ୍ରଥମେ ଫୋନଟା ତମ ହାତରୁ ମତେ ନବାକୁ ଦିଅ, ତାପରେ ମୁଁ କହିବି ତୁମକୁ କଣ ଦଣ୍ଡ ମିଳିବ।
ନା ନା ଭାଉଜ, ତମେ ତା ହାତରୁ ଫୋନ ଦିଅନି ଜମା।
ଦିଅ।
ମୁଁ ମନା କରୁଥିଲି ନା ଫୋନଟା ଦିଅନି ବୋଲି, ଦେଖିଲୁ ନା ସେ ସବୁ ଫଟୋ ଡିଲିଟ୍ କରିଦେଲା।
ଏବେ ତ ଫଟୋ ସବୁ ତ ଡିଲିଟ୍ କରିଦେଲା, ଏବେ ମତେ ଛାଡ଼।
ଛାଡ଼ିଦେବି, ଜମାରୁ ବି ଛାଡ଼ିବିନି। ତମକୁ ମୁଁ ଏମିତି ଧରିକି ରଖିବି ଆଉ ଏଇଟା ହେଉଛି ତମର ଦଣ୍ଡ।
ପ୍ଲିଜ୍ ସୌଭାଗ୍ୟ, ମତେ ଛାଡ଼ିଦିଅ। ମନସା ଦିଦି ଆମ ଆଡ଼କୁ ଚାହୁଁଛନ୍ତି।
ଦିଦି ଚାହିଁଛି ତ ଚାହିଁଥାଉ, ସେ ଚାହିଁଥାଉ, ତଥାପି ମୁଁ ଛାଡ଼ିବି।
ଦିଦି, ତମେ ତ ସୌଭାଗ୍ୟଙ୍କୁ କିଛି କୁହ।
ଏ ସୌଭାଗ୍ୟ, ଛାଡ଼ନୁ ତାକୁ, ଧରି ରଖୁଛୁ, ଛାଡ଼େ କହିଲି ବା ଛାଡ଼େ ବୋଲି।
ନା, ଜମା ନାହିଁ। ଆଗ ତୁ ମତେ କହ ଯେ ତୁ ମତେ କ୍ଷମା କରିଦେଲୁ, ତାପରେ ମୁଁ ଯାଇ ୟାଙ୍କୁ ଛାଡ଼ିବି।
ଓହୋ ହୋ, ହେଲା ହେଲା, ତୋତେ କ୍ଷମା କଲି, ଯା ଛାଡ଼ ତାଙ୍କୁ।
ଭେରି ଗୁଡ୍। ଏବେ ସୁନା ପିଲା ଭଳିଆ ଯାଇକି ସେ ଜୁସ୍ଟା ପିଇ ପିଇଦେ, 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 ଶୀଘ୍ର ଶୀଘ୍ର ଶୀଘ୍ର।
ଆରେ।
ପିଇଦିଅ, ନହେଲେ ମୁଁ ଛାଡ଼ିବିନି।
ଏବେ ତ ଛାଡ଼।
Good girl. ଯଦି ପୁଣି ଥରେ ଏମିତି ବଦମାସି କରିବ, ତାହେଲେ ୟାଠୁ ଆହୁରି ବଡ଼ କଠୋର ଦଣ୍ଡ ମିଳିବ।